ଦେଖ ସଭାକୁ, ଦେଖ ସଭାକୁ ସମନ ଦେଖ। ମାରୁତି ଭୟଙ୍କର ବଦନ ଦେଖ। ହସ୍ତରେ ଲୁହ ବାଡ଼ି, କାନ୍ଧରେ ଚମତ୍କାର। ଧରି କରେ ଗମନ ଦେଖ। କବାଟି ଧଳା ଧଳା ସର୍ପ ହସ୍ତେ ଧରି ଅଛି ଲୁହା ହାତେ। ଏଇ ଚରଣ କତର ବହଇ ରୁଧିର। ଦଣ୍ଡ ଧରି କରେ ଗମନ। କାଳିକା ଅଛନ୍ତି, ଆଜ୍ଞା ପାଳନ କରନ୍ତି। ଅନ୍ତମତ କରୁଥାନ୍ତି ଯତନ। ମହାନେ କହି ପାଞ୍ଜି ପାଠ ପଢି ରକ୍ତବର୍ଣ୍ଣ ଦିଶୁଥାଏ ନୟନ ଦେଖ। ଆମର ମନେ ହେଲେ ନାରଦଙ୍କୁ ଏ ଚିତ୍ତ ଭାବିତ ହୋଇ ମଗନ ଦେଖ। କି କାରଣେ କରିଛ ସ୍ମରଣ? ନ ଜାଣି ପାରିଲି ଏଥିର କାରଣ। ଅବିଳମ୍ବେ କରନ୍ତୁ ପ୍ରକାଶ।
ଟିକେ ପାଞ୍ଜି ପତ୍ର ଦେଖିବାକୁ ଡକେଇଛି।
ଆସିଲେ ମୋହର ବଚନରେ, ମୋହର ବଚନ। ଏ ସଭାକୁ ଡକାଇ କରୁଛ ଧିକ୍କାରରେ, କରୁଛ ଧିକ୍କାର। ଦଣ୍ଡ ଦେଖିଲି ନର୍କ କୁଣ୍ଡେ ଘରରେ, ନର୍କ କୁଣ୍ଡେ ଘର। ବ୍ରହ୍ମପୁତ୍ର ଘରେ କରନ୍ତି ବିଚାରରେ, କରନ୍ତି ବିଚାର। ହଁ ଶ୍ରୀ, ଅବିଳମ୍ବେ କରନ୍ତୁ ପ୍ରକାଶ, ନଚେତ ଦେଖିବି ତୁମ୍ଭର ପାଞ୍ଜି।
ଯମରାଜା, ଏ ବାହାରେ ତ।
ହଁ ଶ୍ରୀ, ଏଣୁ ତେଣୁ କଥା କହି ମଥା ମୋର କର ନାହିଁ ନଷ୍ଟ, କାରଣ ମୁଁ ହେଉଛି ମହାକାଳ ଯମ। 2 ବର୍ଷ ହେଲା କରୁଣା ସେକାଶେ ପାଞ୍ଜି ହୋଇନାହିଁ ଦେଖା। ତେଣୁକରି ଆଜି ବନ୍ଦ କରିବା, ଆର ପାଳି ଦେଖିବା। ପାର୍ବତୀ ବନରେ ଯାଇ ପହଞ୍ଚିଲେ ବେଳ ହୋଇ।
ବସନ୍ତୁ। ଦେବଶ୍ରୀ, ଯମଦେବ ଆସିଲେ, ତେବେ ଆମେ ମଧ୍ୟ କରିବା।
କାଳ ଦେବ କହିବ ଏ ଜଗତର କୃଷ୍ଣକୁ
ଶ୍ରୀ ନନ୍ଦ ନନ୍ଦନ ଯଦୁକୁଳ ବନ୍ଦନ ଦେବ ମୁରାରୀ ଦଇତାରୀ, ଦେବ ମୁରାରୀ ଦଇତାରୀ। କଂସାସୁରକୁ ନିବାରି। ନିବେଦନ। ବଂଶୀ ବଟରେ ବିହାରୀ, ହରି ବଂଶୀ ବଟରେ ବିହାରୀ। କାହିଁକି ଦଳିଲ ପଦ୍ମକୁ ଦଳିଲ? ଇନ୍ଦ୍ର ଗର୍ବକୁ ଚୁରି। ହେ ସୋମନାଥ। ବିପଦ କର।
ସେତିକି ପଚାରିଲ କଣ କର? ପାର୍ବତୀ କଣ ଈଶ୍ୱର ସ୍ମରଣ କରିଛନ୍ତି, ଯିବାକୁ ପଡ଼ିବ।
ନା ପ୍ରଭୁ, ମୁଁ ଆପଣଙ୍କ ସଙ୍ଗରେ ଯିବି।
ନା ପ୍ରିୟେ, ତୁମେ କହ, ତୁମେ ସେଠା କୁଆଡ଼େ କହ କରିବ।
ନା ପ୍ରଭୁ, ମୁଁ କଳହ କରିବି ନାହିଁ।
ଚାଲ। ଗରୁଡ଼ ଆରୋହୀ ବିଜେ ନନ୍ଦ ନନ୍ଦନ ହେ ଗରୁଡ଼ା। ଅଙ୍ଗେ ସୀତା ପଟ ଦିଶେ କି ଶୋଭା ବର୍ଣ୍ଣ ହେ।
ମା ଲକ୍ଷ୍ମୀ, ହଁ କଥା କହିବ।